ନମସ୍କାର ଦର୍ଶକ ବନ୍ଧୁ, ନିରୁ କିଚେନକୁ ସ୍ୱାଗତ କରୁଛି ଏକ ନୂଆ ରେସିପି ସହିତ। ଆଜି ଆମେ ଦେଖିବା ବହୁତ ସଫ୍ଟ ସ୍ପଞ୍ଜି କଷ୍ଟାର୍ଡ କେକ୍, ଯାହାକୁ ଆମେ କଷ୍ଟାର୍ଡ ପାଉଡ଼ରରେ ଓ ବହୁତ କମ୍ ସାମଗ୍ରୀରେ ପ୍ରସ୍ତୁତ କରିବା। ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତେଣୁ ଏବେ ଦେଖିନେବା ଏହାର ରେସିପି। ପ୍ରଥମେ ଆମେ ପ୍ରେସର କୁକରକୁ କଭର କରିନେବା। 6ରୁ 7 ମିନିଟ୍ସ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଗରମ କରିବା। ଏବେ ଏଇଭଳି କେକ୍ ମୋଲ୍ଡ ନେବା। ଏହାକୁ ତେଲରେ ଚାରିପାଖ ଭଲସେ ଗ୍ରୀସ୍ କରିନେବା। ଗୋଟେ ଚାମଚ ମଇଦା ନେଇ ଚାରିପାଖ ଛିଞ୍ଚି ଦେବା। ଏହାଦ୍ୱାରା କେକ୍ ଭଲ ବାହାରି ଆସେ। ଏବେ ଯାହା ବଳକା ଗୁଣ୍ଡ ରହିଲା, ଏହାକୁ ବାହାର କରିନେବା। ଏବେ ହାଫ୍ କପ୍ ବା ସ୍ୱାଦ ଅନୁସାରେ ଚିନି ନେବା, ଏହାକୁ ପେଶି ନେବା। ଆପଣ ଚିନିର ମାତ୍ରା କମ୍ ବେଶୀ କରିପାରିବେ। ଏବେ 1 କପ୍ ବା 100 ଗ୍ରାମ ମଇଦା ନେବା, ଗୋଟେ ଚାମଚ ବେକିଂ ପାଉଡ଼ର, ଅଧ ଚାମଚର ଅଧା ବେକିଂ ସୋଡ଼ା ନେବା ଏବଂ ଏହାକୁ ଆମେ ଛାଣି ନେବା। ଏବେ ଆମେ ଅଧ କପ୍ର ଅଧା ଭାନିଲା ଏସେନ୍ସର କଷ୍ଟାର୍ଡ଼ ପାଉଡ଼ର ନେବା। ଏହାକୁ ମଧ୍ୟ ଆମେ ଛାଣି ନେବା ଏବଂ ସବୁକୁ ମିକ୍ସ କରିନେବା। ଏବେ ଆମେ କିଛି ଟୁଟି ଫୁଟି ନେଇ, ଟୁଟି ଫୁଟି ନଥିଲେ ଆପଣ କାଜୁ କିମ୍ବା ଚେରି ବି ନେଇପାରିବେ, ଗୋଟେ ଚାମଚ ମଇଦାରେ ଗୋଳେଇ ସାଇଡ଼ରେ ରଖିନେବା। ଏବେ ଗୋଟେ ବାଉଲରେ ଅଧା କପ୍ ତେଲ ନେବା। ଗ୍ରାଇଣ୍ଡିଙ୍ଗ କରିଥିବା ଚିନି ନେଇ ଏହାକୁ ଭଲସେ ଆମେ ମିକ୍ସ କରିନେବା। ଏବେ ଅଧା କପ୍ କ୍ଷୀର ନେବା, ଅଧା ମିକ୍ସ କରିବା ଆଉ ଅଧା ରଖିବା। ଭଲସେ ମିକ୍ସ କରିନେବା, ଯେଭଳି ଚିନି, କ୍ଷୀର, ତେଲ ଭଲସେ ମିକ୍ସ ହେଇଯିବ। ଏବେ ଆମର ଚିନି, ତେଲ, କ୍ଷୀର ଭଲସେ ମିକ୍ସ ହେଇସାରିଲାଣି। ଏବେ ଆମେ ମଇଦା, କଷ୍ଟାର୍ଡ଼ ପାଉଡ଼ର ଯେଉଁ ଛାଣିକି ରଖିଥିଲେ, ଏହାକୁ ମିକ୍ସ କରିନେବା। ଏକାଥରକେ ସବୁ ମିକ୍ସ କରିବାନି, 2-3 ଥର ବ୍ୟାଚ୍ରେ ମିକ୍ସ କରିବା। ଏବେ ଆମର ବ୍ୟାଟରଟି ଗାଢ଼ା ଦେଖାଯାଉଛି। ଏବେ ଆମେ ଅଳ୍ପ ଟିକେ କ୍ଷୀର ଢାଳିବା ଏବଂ ଏହାକୁ ମିକ୍ସ କରିନେବା। ଏବେ ଟୁଟି ଫୁଟି ଆଡ଼୍ କରିବା ଏବଂ ଭଲସେ ମିକ୍ସ କରିନେବା। ମୋର ଏଠି ବ୍ୟାଟରଟି ପୁରା ଠିକ୍ ହେଇଛି, ଗାଢ଼ା ବେଶୀ ହେଇନି କି ପତଲା ହେଇନି। ଆପଣଙ୍କର ଯଦି ଗାଢ଼ା ହେଇଯାଇଥିବ, ଆପଣ କ୍ଷୀର ଟିକେ ଆଡ଼୍ କରିପାରିବେ। ଏବେ ବ୍ୟାଟରକୁ ଗ୍ରୀସ୍ କରାଯାଇଥିବା ମୋଲ୍ଡରେ ଢାଳି ନେବା। ଏବେ ଏହିପରି ତଳେ କିଛି ସମୟ ଆମେ ବାଡ଼େଇ ନେବା, ଯାହାଫଳରେ ବ୍ୟାଟରରେ ଯାହା ପବନ ଥିବ ସବୁ ବାହାରି ଆସିବ। ଉପରେ କିଛି ଟୁଟି ଫୁଟି ସଜେଇ ନେବା। ଏବେ ଗରମ କରିଥିବା ପ୍ରେସର କୁକରରେ ଏଇଭଳି ଗୋଟେ ଷ୍ଟିଲ୍ର ଷ୍ଟାଣ୍ଡ ରଖିବା। ଷ୍ଟାଣ୍ଡ ଉପରେ କେକ୍ ମୋଲ୍ଡ ରଖିବା। ପ୍ରେସର କୁକରକୁ କଭର କରିନେବା। ଏହାର ୱିସିଲ୍ ଆଉ ରବରକୁ ଆମେ ବାହାର କରିନେବା। 25ରୁ 30 ମିନିଟ୍ସ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବେକ୍ କରିବା। ଏବେ ଆମର 25 ମିନିଟ୍ସ ହେଇଗଲାଣି, କଭର ବାହାର କରିନେବା। ଗୋଟେ ଷ୍ଟିକ୍ ସାହାଯ୍ୟରେ ଦେଖିବା କେକ୍ ହେଇଛି କି ନାହିଁ। ଦେଖନ୍ତୁ, ଷ୍ଟିକ୍ ପୁରା କ୍ଲିଅର୍ ବାହାରି ଆସୁଛି। ଏବେ ଆମେ ମୋଲ୍ଡକୁ ବାହାର କରିନେବା ଆଉ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମର କେକ୍ ଥଣ୍ଡା ହେଇଗଲାଣି। ଦେଖନ୍ତୁ, କେକ୍ଟି ଆମର କେତେ ସୁନ୍ଦର ଫୁଲି ଯାଇଛି, ବଢ଼ିଆ କଲର୍ ବି ଆସିଛି। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ଚାରିପାଖ ଛଡ଼େଇ ନେବା ଏଇଭଳି, ଆଉ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଦେଖିଲେ ଦର୍ଶକ ବନ୍ଧୁ, ଆମେ କିପରି ବହୁତ କମ୍ ଟାଇମ୍ରେ କମ୍ ସାମଗ୍ରୀରେ କେତେ ସୁନ୍ଦର ସ୍ପଞ୍ଜି କେକ୍ ରେଡ଼ି କରିନେଲେ। ଏହାକୁ ଏବେ କାଟି ନେବା। ମୁଁ ଏଠି କାଟି ନେଇଛି। ଏବେ ଦେଖିବା, ବହୁତ ବଢ଼ିଆ ଦେଖାଯାଉଛି, କଲର୍ ବି ବଢ଼ିଆ ହେଇଛି, ସଫ୍ଟ ବି ହେଇଛି। ଏହି କଷ୍ଟର୍ଡ କେକ୍ ରେସିପି ଆପଣଙ୍କୁ ଭଲ ଲାଗିଥିଲେ ଆପଣ ଏହାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରି କମେଣ୍ଟରେ ଆପଣଙ୍କର ମତାମତ ଦିଅନ୍ତୁ।
ଏହି ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ଆଗାମୀ ଭିଡ଼ିଓ ଆପଣ ଖୁବ୍ ଶୀଘ୍ର ଦେଖିପାରିବେ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଏବେ ରହିଲି, ନମସ୍କାର।